Hello friends, welcome back to my channel. ମୁଁ ଜ୍ୟୋତି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ପୁରା ଦିନର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ମୁଁ କାଲିଠୁ ପ୍ଲାନିଂ କରିଥିଲି କି ସକାଳ ବ୍ରେକଫାଷ୍ଟରେ ମୁଁ ଚକୁଳି କରିବି, ଆଳୁ ତରକାରୀ କରିବି। ସେଥିପାଇଁ ମୁଁ ବିରି ଆଉ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିନେଇଛି ଆଉ ଏଠି ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ତାପରେ ଗୋଟେ ପ୍ରେସର୍ କୁକର୍ ବସେଇକି ତା ଦେହରେ କିଛି ସୋରିଷ ତେଲ ଆଉ ଫୁଟଣ, ଶୁଖିଲା ଲଙ୍କା ଦେଇଥିଲି ଆଉ ପିଆଜ ଭାଜି ହେଇଗଲାଣି। ସେଥିପାଇଁ ମୁଁ ଏବେ ଟମାଟୋକୁ ଆଡ଼୍ କରିଦେଲି। ଟମାଟୋକୁ ମ୍ୟାସ୍ ହେଲା ଯାଏଁ ଭଲସେ ଭାଜିବି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ହଁ, କମେଣ୍ଟ ମଧ୍ୟ ଦେବେ। ସୋ ଦେଖନ୍ତୁ, ଏଇ ଷ୍ଟେଜ୍ରେ ହିଁ ଟିକେ ଟିକେ ସନ୍ତୁଳି ଗଲା ପରେ ଆମେ ଆଳୁକୁ ଆଡ଼୍ କରିଦେବା। ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ମାନେ ଝଟପଟା ତିଆରି ହେଇଯିବ। ୱିଦାଉଟ୍ ଏନି ମସଲାରେ ଏଇ ତରକାରୀଟି ହେବ। ଦେଖନ୍ତୁ କେମିତି। ତାପରେ ଆଳୁ ଆଉ ଟମାଟୋ ପିଆଜକୁ ମୁଁ ଭଲସେ ସନ୍ତୁଳିବି ଆଉ ଏଥିରେ ମୁଁ କିଛି ହଳଦୀ ପାଉଡ଼ର ଆଉ ଯେଉଁ କୋରିଏଣ୍ଡର ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପକାଇକି ଏବେ ମୁଁ ତାକୁ 5 ମିନିଟ୍ ଯାଏଁ ମୁଁ ପୁରା ତାକୁ ଏମିତି ସନ୍ତୁଳିବି। ଦେଖନ୍ତୁ, ଏ 2 ମିନିଟ୍ ପରେ ଏମିତି ହେଇଯାଇଛି ସନ୍ତୁଳିକି। ନୂଆ ଲାଗୁଛି ନା? ସେ ଦେଖନ୍ତୁ ଏଇଟା କେମିତି ହେଉଛି ଆଉ ନିଜ ଘରେ ଟ୍ରାଏ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଏବେ ତା'ର ଆଳୁର ଗୋଟେ ଭାଜିଲା ଭଳିଆ ଆସିଗଲାଣି ଆଉ ଟମାଟୋ ମଧ୍ୟ ମ୍ୟାସ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଗଲା। ତାପରେ ଏଇ ଷ୍ଟେଜ୍ରେ ହିଁ କେତେ ଆପଣ ପାଣି ଦେବେ, ସେଇଟା ଆପଣଙ୍କ ଆଳୁର କ୍ୱାଣ୍ଟିଟି ନେଇକି। ସୋ ମୁଁ ଏତିକି ଟିକେ ପାଣି ରଖିଥିଲି ଆଉ ହୁଇସିଲ୍ ମାରିବା ପାଇଁ ଛାଡ଼ିଦେଲି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ଟି ହୁଇସିଲ୍ ମାରିବି। ସୋ ମୁଁ ମର୍ଣ୍ଣିଂରେ ପିଏ ଲ୍ୟୁକ୍ ୱାର୍ମ ୱାଟର୍। ସେଥିପାଇଁ ମୁଁ ଗୋଟେ ସସ୍ପ୍ୟାନ୍ ନେଇଛି। ସେଠାରେ 1 ଗ୍ଲାସ୍ ୱାଟର୍ ମୁଁ ଆଡ଼୍ କଲି ଆଉ ତାକୁ ଉଷୁମ ହେବା ପାଇଁ ଗ୍ୟାସ୍ ଫ୍ଲେମ୍ରେ ବସେଇଦେବି। ବସେଇ ଦେଇଛି, ଦେଖନ୍ତୁ। ତାପରେ ଏଠି ମୋର ଉଷୁମ ହେଇଯାଇଛି ପାଣି, ଏବେ ମୁଁ ପିଇ ନେବି। ସୋ ସରି ଫର୍ that କି ମୁଁ ଯେତେବେଳେ ଚକୁଳିଟା ତିଆରି କଲି କି ସେତେବେଳେ ମୋର ମନେ ନଥିଲା ଭିଡ଼ିଓଟି କରିବା ପାଇଁ। ଏବେ ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇ। ସୋ ବ୍ରେକଫାଷ୍ଟ ଖାଇସାରିବା ପରେ ଏବେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ପାଇଁ ମୁଁ ଏଠି ମାଛ ଭାଜୁଛି ଆଉ ତା ସାଇଡ଼୍ରେ ମୁଁ ଭାତ ମଧ୍ୟ ବସେଇ ନେଇଛି, ଯେଉଁଟା ଭାତ ଫୁଟିଲାଣି ଅଲରେଡ଼ି। ଏତିକି ମାଛ ଭାଜୁଛି ଆଉ ମୋର 2ଟି ପିସ୍ ଆଉ ଗୋଟେ ମୁଣ୍ଡର ଫାଳ ରହିଛି। ଆଉ ଏଠି ମସଲା ପାଇଁ ଅଦା ରସୁଣ ମୁଁ ନେଇଯାଇଛି। ଆଉ ସେ ମାଛ ସବୁ ବଛା ଭାଜି ସାରିଲା ପରେ ଏ ଆଳୁକୁ ମୁଁ ପକାଇ ଦେଇଛି ଭାଜିବା ପାଇଁ। କେତେ ସୁନ୍ଦର ସେ ମାଛକୁ ମୁଁ ରେଡ଼୍ ରେଡ଼୍ କରିକି ଭାଜିଛି, କେତେ ବଢ଼ିଆ ଲାଗୁଛି, ଖାଇବା ପାଇଁ ଇଚ୍ଛା ହେଉଛି ନା? ସୋ ଏଇଠି ଦେଖନ୍ତୁ, ଏବେ ଆଳୁ ମୋର ଭଜା ହେଇଯାଇଛି। ଆଳୁ ଭଜା ହେଇସାରିବା ପରେ ମୁଁ ଏକୁ ଗୋଟେ ଟ୍ରାନ୍ସଫର୍ କରିନେବି ଗୋଟେ ଜାଗାକୁ। ତାପରେ ମୁଁ ଏଇଠି ବୋଇତାଳୁ ଫୁଲ ପରିଷ୍କାର କରିନେଇଛି, ମସଲା ବାଟି ନେଇଛି ଆଉ ଅରୁଆ ଚାଉଳ ପେଷ୍ଟ କରିନେଇଛି ବୋଇତାଳୁ ବରା କରିବା ପାଇଁ। ଆଉ ଏଠି ପ୍ୟାନ୍ରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଲା ପରେ ମୁଁ ପିଆଜ ଆଉ ଯାହା ସବୁ କଷିବା ପାଇଁ ମସଲା ମୁଁ ତାକୁ ସବୁ ଦେଇଦେଇଛି। ଆଉ ଏବେ ମୁଁ କଣ୍ଟିନ୍ୟୁଅସଲି କଷୁଛି। ଯେତେବେଳେ ଅଧା କଷା ହେଇଗଲା, ସେତେବେଳେ ମୁଁ ଆଳୁ ଆଡ଼୍ କରିଦେଇଥିଲି। ମୋର ଆଳୁ ଅଳ୍ପ ସିଝିଥିଲା, ତାକି ବେଶୀ ସିଝିବା ପାଇଁ ମୁଁ ଆଡ଼୍ କଲି। ଆଉ ସେପଟେ ମୁଁ ଫୁଲ ବରା ବି କରୁଥିଲି। ଦେଖନ୍ତୁ, ଫୁଲ ବରା ବି କମ୍ପ୍ଲିଟ୍ ହେଇଗଲା ଆଉ ଏଠି ତରକାରୀ ବି ମୋର କମ୍ପ୍ଲିଟ୍ ହେଇଯାଇଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thank you.